ଆସନ୍ତାକାଲିଠୁ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା। ମୋଟ 1143 ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ 3,50,800 ଛାତ୍ରଛାତ୍ରୀ। ସକାଳ 10ଟାରୁ 1 ପର୍ଯ୍ୟନ୍ତ ପରୀକ୍ଷା ହେବ। ପ୍ରଥମ ଦିନରେ କେବଳ ବିଜ୍ଞାନ ଛାତ୍ରଛାତ୍ରୀ ଦେବେ ସାହିତ୍ୟ ପରୀକ୍ଷା। 4 ତାରିଖରୁ କଳା ଏବଂ ବାଣିଜ୍ୟ ପରୀକ୍ଷା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଗାଇଡଲାଇନକୁ ଅନୁସରଣ କରି ପରୀକ୍ଷା ପରିଚାଳନା ନେଇ ସରିଛି ସମସ୍ତ ପ୍ରସ୍ତୁତି।
ଏଥର ଯୁକ୍ତ 2 ପରୀକ୍ଷା ଦେବେ 3,50,800 ଛାତ୍ରଛାତ୍ରୀ। କଳାରେ 1,92,279, ବିଜ୍ଞାନରେ 85,055, ବାଣିଜ୍ୟରେ 23,126 ଜଣ ଏବଂ ଧନ୍ଦାମୂଳକ ଶିକ୍ଷାରେ 5767 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଏଥିପାଇଁ ମୋଟ 1143ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ପ୍ରଶ୍ନପତ୍ର ରଖାଯିବାକୁ ହୋଇଛି 202ଟି ହବ୍। କଡ଼ା ସୁରକ୍ଷା ବଳୟରେ ରଖାଯାଇଛି ପ୍ରଶ୍ନପତ୍ର। ସକାଳ 7:30ରୁ ପରୀକ୍ଷା କେନ୍ଦ୍ରକୁ ଯିବ ପ୍ରଶ୍ନପତ୍ର। 9:30ରେ ଖୋଲିବ ପରୀକ୍ଷା କେନ୍ଦ୍ର ଗେଟ୍। 9:55ରେ ପରୀକ୍ଷା ହଲ୍ରେ ଖୋଲାଯିବ ପ୍ରଶ୍ନପତ୍ର ଏବଂ 10ଟାରେ ବଣ୍ଟାଯିବ। ପ୍ରତିଦିନ 10ଟାରୁ 1 ପର୍ଯ୍ୟନ୍ତ ହେବ ପରୀକ୍ଷା।
1100 202ଟି ହବ୍ ସେଣ୍ଟର ରହିଛି, ଯେଉଁଥିରେ କି ପ୍ରଥମ ଫେଜ୍ର କୋଶ୍ଚିନ୍ ମହଜୁଦ ହେଇକି ରହିଛି ସମସ୍ତଙ୍କ ପାଖରେ ଏବଂ 1143ଟି ଏକ୍ଜାମିନେସନ୍ ସେଣ୍ଟର, ଯାହାକି ସିସିଟିଭି କ୍ୟାମେରା ଅଣ୍ଡରରେ ବର୍ତ୍ତମାନ ରହିଛି। ପ୍ରତ୍ୟେକ ଏକ୍ଜାମିନେସନ୍ ହଲ୍ ଆମେ ସେଇଟା ମ୍ୟାଣ୍ଡାଟୋରି କରିଥିଲୁ। ସମସ୍ତ ଏକ୍ଜାମିନେସନ୍ ସେଣ୍ଟରରେ ସିସିଟିଭି ଲାଗିଛି।
ଅବାଧ ସ୍ୱଚ୍ଛ ପରୀକ୍ଷା ପରିଚାଳନା ପାଇଁ ସିଏଚ୍ଏସ୍ଇ କଡ଼ା ଗାଇଡଲାଇନ୍ ଜାରି କରିଛି। ପରୀକ୍ଷାର୍ଥୀ କେନ୍ଦ୍ରକୁ ପ୍ରବେଶ କରିବାଠାରୁ ଆରମ୍ଭ କରି ହଲ୍ରେ ବସିବା ଏବଂ ପରୀକ୍ଷା ଦେବା ସବୁକିଛି ସିସିଟିଭି ସର୍ଭେଲାନ୍ସରେ ପରିଚାଳିତ ହେବ। ପିଲାଙ୍କୁ ଦୁଇ ସ୍ତରୀୟ ଚେକିଂ ସହ ପରୀକ୍ଷା ପରିଚାଳନା ଦାୟିତ୍ୱରେ ନିୟୋଜିତ ନିରୀକ୍ଷକଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଚେକିଂ କରାଯିବ। ଏଥିପାଇଁ କଲେଜ ତରଫରୁ ସ୍କ୍ୱାଡ୍ ନିୟୋଜିତ ହୋଇଛନ୍ତି। ପରୀକ୍ଷା ପାଇଁ ପିଲାମାନେ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି।
ପ୍ରତ୍ୟେକ ପ୍ରକାର ବ୍ୟବସ୍ଥା କାଉନସିଲର ନିର୍ଦ୍ଦେଶାବଳୀ ଅନୁସାରେ ଆମେ କରିଛୁ। ତ୍ରିସ୍ତରୀୟ ଚେକିଂ ମଧ୍ୟ କରିଛୁ। ପିଲାମାନେ ଯେମିତି ସୁରୁଖୁରୁରେ ସୁବନ୍ଦୋବସ୍ତରେ ଯାଇକି ରୁମ୍ରେ ପହଞ୍ଚିବେ। 9:20 ବେଳକୁ ସେମାନଙ୍କୁ ଚେକିଂ ଆରମ୍ଭ ହେବ। ତା ଛଡ଼ା ଆମର ଇନଭିଜିଲେଟରମାନଙ୍କୁ, ସ୍କ୍ୱାଡ଼ ମେମ୍ବର, ଗେଟ୍ ଚେକିଂ ଯେଉଁମାନେ ବି ଅଛନ୍ତି, ସମସ୍ତଙ୍କୁ ମୋବାଇଲ ଫୋନ୍ ବାରଣ କରାଯାଇଛି।
ମ୍ୟାଥ୍ସ ଟିକେ ଫୋକସ୍ରେ ଅଛି ଆଣ୍ଡ ଆକାଉଣ୍ଟିଂ ଆଣ୍ଡ କଷ୍ଟିଂ ଟିକେ, ଆଉ ବହୁତ ସେଗୁଡ଼ାକୁ ବହୁତ ହି ଟାଇମ୍ ଦେଉଛି, because ସେଗୁଡ଼ା ବହୁତ ହି ଟଫ୍ ସବଜେକ୍ଟ, ଏସ୍ପେସିଆଲି କମର୍ସର। ଆଣ୍ଡ ସେଗୁଡ଼ା ସବୁ ପ୍ରିପାରେସନ୍ ଚାଲିଛି ଏବେ, ବଟ୍ ଅଲ୍ଟରନେଟିଭ୍ ଫୋର୍ଥକୁ ଅଛି ତ ମୁଁ ସେଇଟାକୁ ବେଶୀ ଇମ୍ପୋର୍ଟାନ୍ସ ଦେଉଛି।
ପରୀକ୍ଷା ସୁପରିଚାଳନା ପାଇଁ ଗଣଶିକ୍ଷା ବିଭାଗ ଓ କାଉନସିଲ ତରଫରୁ କଡ଼ାକଡ଼ି ହୋଇଛି ନିୟମ। ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ହେବ ପରୀକ୍ଷା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।